ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 26 ଡିସେମ୍ବର 2024 ଗୁରୁବାର ସନ୍ଧ୍ୟାର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣିବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତା ସହିତ କର୍ମଚାରୀଙ୍କ ପାଇଁ ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି ଏବଂ ମୋହନ ଚରଣ ମାଝୀ ଯାହା ବି ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ କେଉଁ କର୍ମଚାରୀଙ୍କର ପ୍ରକୃତରେ 3% ଯେଉଁ ଭତ୍ତା ବଢ଼ିଥିଲା, ତ ସେଥିରେ କେତେ କର୍ମଚାରୀ ପ୍ରକୃତରେ ଉପକୃତ ହେବେ, କେତେ ପେନ୍ସନ୍ ଭୋଗୀ ପ୍ରକୃତରେ ଉପକୃତ ହେବେ ଏବଂ ସୁଭଦ୍ରା ଟଙ୍କା କେଉଁ ତାରିଖରେ ପ୍ରକୃତରେ ମିଳିବ, ଆପଣମାନଙ୍କୁ ସବୁ କିଛି ଖବର ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସମସ୍ତେ ଆଜିର ଏ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିହାତି ଭାବରେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ଓଡ଼ିଶାକୁ ମିଳିଲା 455 କୋଟି ଟଙ୍କା। ପଞ୍ଚଦଶ ଅର୍ଥ କମିଶନଙ୍କ ମଞ୍ଜୁର ଯାହାକି 455 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ତେବେ 2024-25 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତିକୁ ମିଶାଇ ଅର୍ଥ ପ୍ରଦାନ କରାଯାଇଛି। ଅର୍ଥ କମିଶନଙ୍କ ମଞ୍ଜୁର ଅର୍ଥ ପ୍ରଦାନ କଲେ କେନ୍ଦ୍ର ସରକାର। ତେବେ ମଞ୍ଜୁର ଅର୍ଥ 30 ଜିଲ୍ଲାର 314ଟି ବ୍ଲକର 6794 ପଞ୍ଚାୟତରେ ଖର୍ଚ୍ଚ ହେବ। କେନ୍ଦ୍ର ସରକାର ଏବଂ ଓଡ଼ିଶା ଓ ରାଜସ୍ଥାନର ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ 2024 ଏବଂ 25 ଆର୍ଥିକ ବର୍ଷରେ ପଞ୍ଚଦଶ ଅର୍ଥ ଆୟୋଗ ଅନୁଦାନ ରାଶି ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ନୂଆ ବର୍ଷରୁ ଅସଲି ଚାଷୀ ଖୋଜା। ନୂଆ ବର୍ଷରୁ ନୂଆ ସର୍ଭେ। ସରକାରୀ ଯୋଜନାରୁ ସିଧାସଳଖ ବାଦ ପଡ଼ିବେ ଅଯୋଗ୍ୟ ଚାଷୀ। କେଉଁଠି ସରକାରୀ ଫାଇଦା ନେଉଥିଲେ ଅଣଚାଷୀ ତ ଆଉ କେଉଁଠି ଦଳୀୟ ଭିତ୍ତିରେ ବଣ୍ଟା ହେଉଥିଲା କାଳିଆ ଟଙ୍କା। ବିଜେଡି ସରକାର ବେଳେ ବଡ଼ ମୁଦ୍ଦା ପାଲଟିଥିଲା ଏହି ଅଭିଯୋଗ। କିନ୍ତୁ ଏସବୁ କାରବାରରେ ଲଗାମ ଦେବାକୁ ଆଉ ବାଟମାରଣା ରୋକିବାକୁ ନୂଆ ସରକାର କରିବେ ଚାଷୀ ସର୍ଭେ। ତେବେ ସବୁ ପଞ୍ଚାୟତରେ ସ୍ୱତନ୍ତ୍ର ଶିବିର ଖୋଲି ଜାନୁଆରୀରୁ ଆରମ୍ଭ କରିବେ ଚାଷୀଙ୍କ ପଞ୍ଜୀକରଣ। ତେବେ ଏହି ନିଷ୍ପତ୍ତି ଗୁଡ଼ିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ଯେଉଁମାନେ ଅଯୋଗ୍ୟ ଚାଷୀ କାଳିଆ ଟଙ୍କା ଯେଉଁ ପାଉଥିଲେ, ସେମାନଙ୍କ ପାଇଁ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପ୍ରଥମ ପର୍ଯ୍ୟାୟ 77ଟି ଆଦର୍ଶ ପ୍ୟାକ୍ସ ପ୍ରତିଷ୍ଠା କରାଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର 1542ଟି ବହୁମୁଖୀ ପ୍ରାଥମିକ କୃଷି ସମବାୟ ସମିତିର ଶୁଭାରମ୍ଭ କରିଥିଲେ, ମାନେ ଗତକାଲି ଏଇଟା ଶୁଭାରମ୍ଭ କରିଥିଲେ। ତେବେ ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମବାୟ ସମିତି ଗୁଡ଼ିକର ଶୁଭାରମ୍ଭ କରିଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟର ସମୁଦାୟ 2711ଟି ପ୍ୟାକ୍ସ ଥିବାବେଳେ ଯାହାକି ରାଜ୍ୟ ସରକାର ଆଉ 1542ଟି ନୂଆ ବହୁମୁଖୀ ପ୍ୟାକ୍ସ ଯାହାକି ଗଠନ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସରକାର କରିବେ ଚାଷୀଙ୍କ ଡାଟାବେସ୍। ଜାନୁଆରୀ 1ରୁ ଆରମ୍ଭ ହେବ ପଞ୍ଜୀକରଣ। ଏସ୍ଓପି ଜାରି କଲା କୃଷି ବିଭାଗ। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ତେବେ ଚାଷୀଙ୍କ ଡାଟାବେସ୍ କରିବେ ମୋହନ ସରକାର। ଏସ୍ଓପି ଜାରି କଲା କୃଷି ବିଭାଗ। ଜାନୁଆରୀ 1ରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତ ହେବ ଚାଷୀ ଡାଟାବେସ୍। ସମସ୍ତ 30 ଜିଲ୍ଲାରେ ହେବ ଚାଷୀ ପଞ୍ଜୀକରଣ ଏବଂ ପିଏମ୍ କିଷାନ ଓ କୃଷକ ଓଡ଼ିଶା ହିତାଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଏହି ପ୍ରକ୍ରିୟାରେ ଅଗ୍ରାଧିକାର ଦେବେ ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଏହି ଖବରଟି ନିହାତି ଭାବରେ ଜାଣି ରଖନ୍ତୁ। ଏଥର ବି ବିଜେପିର ପକେଟ ଗରମ। ଚାନ୍ଦା ଆକାରରେ ପାଇଛି ପୁଳା ପୁଳା ଟଙ୍କା। ବିରୋଧୀଙ୍କୁ ବହୁତ ପଛରେ ପକାଇଛି ଶାସକ ଦଳ। ପୂର୍ବ ବର୍ଷ ଅପେକ୍ଷା ବିଜେପିର ଖାତାକୁ ଏଥର ଆସିଛି 3 ଗୁଣ ଅଧିକ ପାଣ୍ଠି। ନିର୍ବାଚନ ପୂର୍ବରୁ ଏହି ଟଙ୍କା ବିଜେପିର ଖାତାକୁ ଆସିଛି। ସାମ୍ନାକୁ ଆସିଥିବା ଏକ ରିପୋର୍ଟରେ ଏହାର ଖୁଲାସା ହୋଇଛି। 2023-24ରେ ବିଜେପିକୁ ବ୍ୟକ୍ତି, ଟ୍ରଷ୍ଟ ଏବଂ କର୍ପୋରେଟ୍ ହାଉସଠାରୁ 20,000 ଟଙ୍କା କିମ୍ବା ତାଠାରୁ ଅଧିକ ଦାନ ବାବଦରେ ପ୍ରାୟ 2244 କୋଟି ଟଙ୍କା ମିଳିଛି ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଏହି ରିପୋର୍ଟକୁ ନେଇକି ବିଜେପି ଏବଂ ବିଜେଡ଼ି ଏବଂ ତା ସହିତ କଂଗ୍ରେସ ସରକାର, ଯେଉଁ ଆଗରୁ ଯେଉଁ ବି ସରକାର ଥିଲେ, ତ ସେମାନଙ୍କୁ ନେଇକି ଆପଣମାନେ ଏ ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି ଏୟାର ଷ୍ଟ୍ରାଇକ୍ରେ ପାଞ୍ଚ ଜଣ ସାମ୍ବାଦିକ ମୃତ୍ୟୁ ହୋଇଛନ୍ତି। ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ପାଞ୍ଚ ଜଣ ସାମ୍ବାଦିକ ମୃତ। ବର୍ତ୍ତମାନ ପାଇଁ ଯାହା ସାମ୍ନାକୁ ଏହି ଚିତ୍ର ଆସିଛି, ଆପଣମାନେ ଦେଖିପାରୁଥିବେ। ଏବେ ବି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜା ଉପରେ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ। ଇସ୍ରାଏଲର ମିସାଇଲ ଉପରେ, ଯାହାକି ମିସାଇଲ ମାଡ଼ରେ ଗାଜାର ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ଏୟାର ଷ୍ଟ୍ରାଇକ୍ର ଖବର ସାମ୍ନାକୁ ଆସିଛି। ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ମିଳିଥିବା ସୂଚନା ଅନୁସାରେ ଗାଜା ଉପରେ ଇସ୍ରାଏଲ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଜିରୋ ନାଇଟ୍ରେ ଉତ୍ପାତ କଲେ ବାନ୍ଧିବ ପୋଲିସ। ପୋଲିସ କମିଶନରଙ୍କ ଚେତାବନୀ। ଜିରୋ ନାଇଟ୍ରେ ଜିରୋ ଟଲେରାନ୍ସ ନୀତି ବା ଉତ୍ପାତ କଲେ ବାନ୍ଧିବ ପୋଲିସ। ତେବେ ଆଉ ମାତ୍ର 5 ଦିନର ଅପେକ୍ଷା। 2024 ସରିବାକୁ ଯାଉଛି, ନୂଆ ବର୍ଷର ଆଗମନ ହେବ। ଜିରୋ ନାଇଟ୍ ସେଲିବ୍ରେସନରେ ରାଜଧାନୀ ଉତ୍ସବ ମୁଖର ହୋଇ ଉଠିବ ବୋଲି କୁହାଯାଇଛି। ଅଭିନବ ଢଙ୍ଗରେ ସେଲିବ୍ରେସନ ପାଇଁ ରାଜଧାନୀବାସୀ ଯୋଜନା କରିଛନ୍ତି। ସେଲିବ୍ରେସନ ଆଳରେ ଉତ୍ପାତ କରିବାକୁ ଅମାନିଆମାନେ ଗୋଡ଼ ଟେକି ବସିଛନ୍ତି। ସେପଟେ ଅଧିକରୁ ଅଧିକ ଗ୍ରାହକ ବାନ୍ଧିବାକୁ ତାରକା ହୋଟେଲ ସମେତ ବାର୍ ଏବଂ ପବ୍ ସମେତ ଇଭେଣ୍ଟ ଅର୍ଗାନାଇଜେସନ ଯାହାକି ପୁରା ପ୍ରସ୍ତୁତ ରହିଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ହାଇକୋର୍ଟଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, ସମସ୍ତେ ଜାଣି ରଖନ୍ତୁ। ରାଜ୍ୟର ସମସ୍ତ ଥାନା ଏବଂ ଫାଣ୍ଡିରେ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ସିସିଟିଭି କାର୍ଯ୍ୟକ୍ଷମ ହେବ। ଏହି ସମୟ ମଧ୍ୟରେ ଉକ୍ତ ସିସିଟିଭିକୁ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ ବା ସିଏମ୍ଏସ୍ ଏବଂ ଭିଡ଼ିଓ ମ୍ୟାନେଜମେଣ୍ଟ ସିଷ୍ଟମ ବା ଭିଏମ୍ଏସ୍ରେ ଯୋଡ଼ିବା କାର୍ଯ୍ୟ ଶେଷ ହେବା ନେଇ ଭରତପୁର ଥାନା ମାମଲାର ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ଏହି ନିର୍ଦ୍ଦେଶକୁ ଆପଣମାନେ କେତେ ଦୂର, କେତେ ସହମତ କରୁଛନ୍ତି, ସପକ୍ଷରେ ଯାଉଛନ୍ତି କି ବିପକ୍ଷରେ ଯାଉଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 1 ଜାନୁଆରୀ 2025ରୁ ଯାହାକି ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଦର ପୁଣି ସମୀକ୍ଷା କରିବେ ଏବଂ ନୂତନ ଦର ଘୋଷଣା କରିବେ। ଭାରତରେ ଏଲ୍ପିଜି ସିଲିଣ୍ଡରର ଦର ବୃଦ୍ଧି ଯାହାକି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛି। କିନ୍ତୁ ରୁଷିଆର ଘରୋଇ ବଜାରରେ ଏଲ୍ପିଜି ଯାହାର ଦର ଅଧାକୁ ଖସି ଆସିଛି ବୋଲି ଯାହା ସୂଚନା ରହିଛି। ତେବେ ରୁଷିଆରେ ରୋଷେଇ ଠାରୁ ଆରମ୍ଭ କରି ଗାଡ଼ି ମଟର ସହିତ ଘରକୁ ଗରମ କରିବା ଏବଂ ତା ସହିତ ପେଟ୍ରୋକେମିକାଲ ଉତ୍ପାଦନରେ ଏଲ୍ପିଜି ବ୍ୟବହୃତ ହୋଇଥାଏ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗର୍ଜିଲେ ଶିକ୍ଷକ ଏବଂ କର୍ମଚାରୀ। ଆଜି ଭୁବନେଶ୍ୱରରେ ଗର୍ଜିଛନ୍ତି 488 ବର୍ଗର ଶିକ୍ଷକ ଏବଂ କର୍ମଚାରୀ ସଂଘ। ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ଦାବିରେ କରିବେ ଆନ୍ଦୋଳନ। ମାନେ ଏପର୍ଯ୍ୟନ୍ତ ଚାଲିଛି ଯାହାକି ଦାବି, ଏଇଟା ହେଉଛି ସକାଳେ ଏଇ ଦାବି ଚାଲିଥିଲା। ତ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୋଜିତ ହେବାକୁ ଥିବା ଆନ୍ଦୋଳନରେ ହଜାର ହଜାର ଶିକ୍ଷକ ଏବଂ କର୍ମଚାରୀ ସାମିଲ ହେବେ ବୋଲି ଯାହାକି ସଂଘ କହିଛି। ମାନେ ଏଇଟା ସକାଳେ ହିଁ ହେଇଛି, ଆପଣମାନେ ଚାହିଁଲେ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଦେଖିପାରିବେ। ଏବଂ 488 ବର୍ଗ ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ 2009 ଗ୍ରାଣ୍ଟ ଇନ୍ ଏଡ୍ ନିୟମରେ ଯାହାକି ଅନୁଦାନ ପାଇଥିବା ଅଧ୍ୟାପକ ଏବଂ କର୍ମଚାରୀମାନେ 25ରୁ 30 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ବ୍ୟବସ୍ଥା ହୋଇନଥିବା ସଂଘ କହିଥିଲା। ମାନେ 488 ବର୍ଗର ଯେଉଁ ମହାବିଦ୍ୟାଳୟ ଯେଉଁ ଅଛି, ତ ସେଥିରେ ଯେତିକି ବି ଅଧ୍ୟାପକ କର୍ମଚାରୀମାନେ ଅଛନ୍ତି, ଯେତିକି ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ତ ତାଙ୍କୁ କେମିତି ନିୟମିତ କରାଯିବ ଏବଂ ପେନ୍ସନ୍ କେମିତି ମିଳିବ, ସେ ଅନୁସାରେ ସେମାନେ ଦାବି କରିଛନ୍ତି। ତ ସରକାର ନିହାତି ଭାବରେ ଶୁଣିବା ଦରକାର କି ନାହିଁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଆପଣମାନଙ୍କର ମିନିମମ୍ ପେନ୍ସନ୍ଟା କେତିକି ହେବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ନିଯୁକ୍ତିକି ନେଇକି ବଡ଼ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ନିଯୁକ୍ତିକି ନେଇକି ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ବର୍ଷ ଭିତରେ ରାଜ୍ୟରେ 75ଟି ନିଯୁକ୍ତି, 75,000 ନିଯୁକ୍ତି ଦେବୁ ବୋଲି କହିଥିଲେ ମୋହନ ଚରଣ ମାଝୀ।
ଏଇଠି ଟିକେ ମିଷ୍ଟେକ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। 75,000 ନିଯୁକ୍ତି ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଶାସନ ଦିବସ ବା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ରାଜ୍ୟସ୍ତରୀୟ ଯାହାକି ଜୟନ୍ତୀ ସମାରୋହରେ ଏହି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଯୁକ୍ତି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ପୂର୍ବ ସରକାର କାମକୁ ନୁହେଁ, କଥା ଦେଉଥିଲେ। ତେବେ ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି କଥା କହି ଦିନ ମଜୁରୀ ଦେଇ ପ୍ରଶାସନ କାମ ଚଳାଇ ନେଉଥିଲେ। ତେବେ ପୂର୍ବ ସରକାର ସମୟରେ ରାଜ୍ୟରେ 1,50,000 ପଦ ଖାଲି ପଡ଼ିଛି। ଆମେ ଆସନ୍ତା 2 ବର୍ଷ ଭିତରେ ଯାହାକି 75,000 ନିଯୁକ୍ତି ଦେବୁ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର 20,000 ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ପୂର୍ବ ସରକାର ଭଲ ଥିଲା ନା ଏବେକାର ସରକାର ଭଲ ଅଛି? କିଏ ସତ କହୁଛି, କିଏ ମିଛ କହୁଛି? ତ ଆପଣମାନଙ୍କୁ ଏଇ ପ୍ରଶ୍ନଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆସିଲା ବଡ଼ ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇକି। ଆସନ୍ତା ମାର୍ଚ୍ଚ 8 ତାରିଖ, ଯାହାକି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ବାବଦରେ 5000 ଟଙ୍କା ପ୍ରଦାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଦିନ ଏହାକୁ ଘୋଷଣା କରିଥିଲେ। ରାଜ୍ୟର ପ୍ରାୟ 1 କୋଟି ମହିଳା ଏହି ଅର୍ଥରାଶି ପାଇବେ। ସୁଭଦ୍ରା କିସ୍ତି ରାଶି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ତ ହିତାଧିକାରୀଙ୍କୁ ଦିଆଯାଇଥିବା ବେଳେ ଏହା ମହିଳା ସଶକ୍ତିକରଣ ପାଇଁ ସହାୟକ ହୋଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଦେଖନ୍ତୁ, ଆଗରୁ ତ କୁହାଯାଇଥିଲା 50,000 ଟଙ୍କା ଦେବେ ବୋଲି, କିନ୍ତୁ 5000 ଟଙ୍କା ଦେଇଛନ୍ତି। ତ 5000 ଟଙ୍କାରେ ଆପଣମାନେ କେତେ ସହାୟକ ହୋଇଛନ୍ତି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଭିଜିଲାନ୍ସ ପଞ୍ଜାରେ ଯାହାକି ARI। ତ ଆପଣମାନଙ୍କୁ କହିଦେଉଛି, ଭିଜିଲାନ୍ସ ଜାଲରେ ବୋରିଗୁମା ARI। ତ ଆପଣମାନଙ୍କୁ ଏଇଠି କହୁଛି, ତାଙ୍କ ନାଁ ରହୁଛି କୁମୁଲି ସର୍କଲ ARI Surendra ତଣ୍ଟିଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋଟ ଆଠଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏହି ଚଢ଼ଉରେ ତିନି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ଏସ୍ଆଇଙ୍କ ସହିତ ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଆପଣମାନେ ଏଇ ଯେଉଁ ବ୍ୟକ୍ତିଙ୍କୁ, ଏଇ ଯେଉଁ କର୍ମଚାରୀଙ୍କର ଯେହେତୁ ଏମାନେ ବନ୍ଧା ପଡ଼ିଛନ୍ତି, ମାନେ ବନ୍ଧା ହୋଇଛନ୍ତି, ଆପଣମାନେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କର୍ମଚାରୀଙ୍କ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ପ୍ରିୟତା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। ତେବେ କେଉଁ ରାଜ୍ୟ ସରକାର ନା ଝାଡ଼ଖଣ୍ଡର ରାଜ୍ୟ ସରକାର। ତ ଆପଣମାନଙ୍କୁ କହିଦେଉଛି, ନୂତନ ବର୍ଷର ଆଗମନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ସୋରେନ ସରକାର। ଝାଡ଼ଖଣ୍ଡ ସରକାର ଏହାର କର୍ମଚାରୀଙ୍କ ପାଇଁ ପ୍ରିୟ ଭତ୍ତା ବା ଡିଏର 3% ବୃଦ୍ଧିକୁ ଅନୁମୋଦନ କରିଛନ୍ତି, ଯାହା 2025 ପୂର୍ବରୁ ସ୍ୱାଗତଯୋଗ୍ୟ ଯୋଗାଇବ। ଏହି ବୃଦ୍ଧି ଜୁଲାଇ 1, 2024ରୁ ହେବ ଲାଗୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଥିଲା। ଡିଏ ବୃଦ୍ଧି ଦ୍ୱାରା ସାରା ରାଜ୍ୟରେ 30 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଡିଏର ବୃଦ୍ଧି ସହିତ କର୍ମଚାରୀମାନେ ବିଗତ ମାସ ପାଇଁ ବକେୟା ପାଇବେ, ଯାହାକି ସବୁଠାରୁ ଗୋଟେ ଖୁସିର ଖବର, ଯାହା ଜୁଲାଇ ଡିସେମ୍ବର 2024 ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ମାନେ ଜୁଲାଇ 1ରୁ ଡିସେମ୍ବର ପର୍ଯ୍ୟନ୍ତ ଯେତିକି ବି ମିଳିବା କଥା ମିଳିଯିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା ଲାଷ୍ଟ ଖବର ରହିବ। ଯେହେତୁ ନିର୍ମଳା ସୀତାରମଣ ବଜେଟରେ କ'ଣ ସବୁ ଘୋଷଣା କରିବେ, ତାର ଯେଉଁ ଅପଡେଟ୍ ଆସିଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। 2025 ଏବଂ 26 ଆର୍ଥିକ ବର୍ଷର ସାଧାରଣ ବଜେଟ୍ ଆସନ୍ତା ଫେବୃଆରୀ 1ରେ ସଂସଦରେ ଆଗତ ହେବାକୁ ଯାଉଛି। ତେବେ ବଜେଟ୍ ଦିନ ଅର୍ଥାତ୍ ଶନିବାର ଦିନ ଷ୍ଟକ୍ ବଜାର ଖୋଲା ରହିବ। ମାନେ ସେଇଦିନ ଶନିବାର ପଡ଼ୁଛି, ଯେଉଁଦିନ ଫେବୃଆରୀ ମାସ କେତେ ତାରିଖ ଗୋଟେ ଯେତିକି ବି ହେବ, ତ ସେଇଦିନ ଶନିବାର ଦିନ ପଡ଼ୁଛି, ଯାହାକି ସୂଚନା ମିଳିଛି। ତେଣୁ କେନ୍ଦ୍ରୀୟ ବଜେଟ୍ ହେତୁ ସେଇଦିନ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇ ଏବଂ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ବା ଏନ୍ଏସ୍ଇ ଖୋଲା ରହିବାକୁ ନେଇକି ନିଷ୍ପତ୍ତି ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଇଦିନ ଅଷ୍ଟମ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ 15ଟି ଅପଡେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା, କିଛିଟା ଖୁସି ଖବର ଥିଲା ଏବଂ କିଛିଟା ଘୋଷଣାପୂର୍ଣ୍ଣ ଖବର ଥିଲା। ଆଶା କରୁଛି ଆପଣମାନେ ଆଜିର ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡେଟ୍ ପାଇଯାଇଥିବେ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।